ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ଅଛି? କବି ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ଲେଖିଲେ।
କଣ ବୋଲି?
ଆହାର ନିଦ୍ରା ଭୟ ମୈଥୁନ ସଂଗ ସମନ୍ୱୟ ପଶୁ ଭିନ୍ନ ଧର୍ମ ହି ଅଧିକ ଭୀଷଣ ଧର୍ମ ହି ରହଣ ପଶୁବିହ ସମାନ। ଆହାର ନିଦ୍ରା ଭୟ।
ହଁ।
ମନୁଷ୍ୟ ଆହାର କରୁଛି, ପଶୁ ମଧ୍ୟ ଆହାର କରୁଛି।
କରୁଛି।
ମନୁଷ୍ୟ ନିଦ୍ରା ଯାଉଛି।
ହଁ।
ପଶୁ ମଧ୍ୟ ନିଦ୍ରା ଯାଉଛି।
ଯାଉଛି।
ଆହାର ନିଦ୍ରା ଭୟ, ମନୁଷ୍ୟ ଠାରେ ଭୟ ଅଛି ଏବଂ ପଶୁଙ୍କ ଠାରେ ମଧ୍ୟ ଭୟ ଅଛି।
ଭୟ ଅଛି।
ମୈଥୁନ, ମନୁଷ୍ୟ ରତିକ୍ରୀଡ଼ା କରୁଛି ଏବଂ ପଶୁ ମଧ୍ୟ
ରତିକ୍ରୀଡ଼ା କରୁଛି।
ଆଜ୍ଞା, ମନୁଷ୍ୟ ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ଅଛି?
କଣ?
ନା, ମନୁଷ୍ୟ ଯେତେବେଳେ ଛୋଟରୁ ବଡ ହେବ, ସେ ଜାଣିପାରୁଛି।
ହଁ।
ଇଏ ମୋର ମା, ସେ ମୋର ବାପା, ସେ ମୋର ଭାଇ, ସେ ମୋର ଭଉଣୀ, ଇଏ ମୋର ଦାଦା, ଇଏ ମୋର ଖୁଡ଼ି, ମନୁଷ୍ୟ ସମସ୍ତ ଜାଣିପାରୁଛି।
ଜାଣିପାରୁଛି।
କିନ୍ତୁ ପଶୁ ଛୋଟରୁ ଯେତେବେଳେ ବଡ ହଉଛି, ସେ କଣ କରୁଛି ନା ନିଜର ମାକୁ ହରଣ କରୁଛି।
ହଁ। ହଁ।
ତେଣୁକରି କବିତାକୁ ଲେଖିଲେ ପଶୁ। କିନ୍ତୁ ଏହି ପଶୁ ଏବଂ ମନୁଷ୍ୟ ଠାରେ ପ୍ରଭେଦ କଣ ଅଛି?
କଣ?
କବି ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ପ୍ରମାଣ ଦେଲେ।
କଣ ପ୍ରମାଣ ଦେଲେ?
ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ହଁ।
ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହୀତଳେ। 84 ଲକ୍ଷ ଯୋନି ପରେ ବର୍ତ୍ତମାନ ଆମେ ଶେଷରେ ମନୁଷ୍ୟ ଜନ୍ମ ପାଇଛନ୍ତି।
ହଁ।
84 ଲକ୍ଷ ଯୋନିରେ ଆମେ ଜନ୍ମ ହେଇସାରିଛନ୍ତି।
ଆଚ୍ଛା।
ତରୁ ତୃଣ ବୃକ୍ଷ କୀଟିକା ପିମ୍ପୁଡ଼ି ଆମେ ଏମିତି ବିଭିନ୍ନ ପ୍ରକାର ଯୋନିରେ ଜନ୍ମ ହେଇସାରିଛନ୍ତି।
ହଁ।
ଶେଷରେ ଆମେ ବର୍ତ୍ତମାନ ମନୁଷ୍ୟ ଜନ୍ମ ପାଇଛନ୍ତି। ମନୁଷ୍ୟ ଜନ୍ମ ପାଇ ଯେ ମନୁଷ୍ୟ ଆଚରଣ ନ କରି ଯେ ପଶୁର ଆଚରଣ କରେ, କବିତାକୁ ଲେଖିଲେ ପଶୁ।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା।
ଦୂତ।
ମନୁଷ୍ୟ ଠାରେ ଭଗବାନ କଣ କରୁଛନ୍ତି ଆଜ୍ଞା?
କଣ?
ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଠାରେ ଭଗବାନ କଣ କରିଛନ୍ତି?
ଆଚ୍ଛା।
କଣ?
ଦିବ୍ୟ ଜ୍ଞାନ ଦେଇଛନ୍ତି ମନୁଷ୍ୟ।
ଆଚ୍ଛା ଆଚ୍ଛା।
ତେଣୁ ମନୁଷ୍ୟ ସବୁ କିଛି ଜାଣିପାରୁଛି। ମନୁଷ୍ୟ ସବୁ ଜାଣି ଯେ ପଶୁର ଆଚରଣ କରେ ତାକୁ ପଶୁ ତୁଲ୍ୟ ତୁଳନା କରାଯାଏ।
ହଁ। ଆଚ୍ଛା।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ମନୁଷ୍ୟ ପଶୁ ପାଳନ କରିଥିବେ, ପଶୁ ଯେତେବେଳେ ଶୟନ କରିଥିବ ତାକୁ କୁଣ୍ଡା ହଉ, ପାଳ ହଉ, ତୋରାଣୀ ହଉ, ଯାହା କିଛି ଦେଲେ ମଧ୍ୟ ସେ ଠିଆ ହେଇକି ଏକା ଖାଇବ।
ହଁ ହଁ।
କାହିଁକି କବିତାକୁ ଲେଖିଲେ ପଶୁ।
ହଁ।
ଭଗବାନ ଦିବ୍ୟ ଜ୍ଞାନ ତାଙ୍କୁ ଦେଇନାହାନ୍ତି। ସେ ଯୋଉ ଠିଆ ହେଇକିରି ଖାଇବା ସକାଶୁ କବି ଲେଖିଲେ ତାକୁ ପଶୁ। ବର୍ତ୍ତମାନ ଏ କଳି ଯୁଗରେ ମନୁଷ୍ୟମାନେ କଣ କରୁଛନ୍ତି?
ହଁ।
ଠିଆ ହେଇକିରି ଖାଉଛନ୍ତି। କାହିଁକି ନା ଲକ୍ଷ୍ୟ ରଖନ୍ତୁ, ଏବେ ଯୋଉ ଯେକୌଣସି ଆମର ଭୋଜି କାର୍ଯ୍ୟ କଲେ, ପୂର୍ବରେ ଏ କଥାଟା ନଥିଲା।
ହଁ।
ପୂର୍ବରେ ଯେତେବେଳେ ଆମର ଭୋଜି କାର୍ଯ୍ୟ ହବ, ପୂର୍ବରେ କଣ କରୁଥିଲେ?
ହଁ।
ଆମର ଗାଁରେ ଲୋକମାନେ ବସିବେ, ଖଲି ବଢା ହବ, ଅନ୍ନ ଲାଗିବ, ଡାଲି ଲାଗିବ, ତରକାରୀ ଲାଗିବ।
ଆଚ୍ଛା। ହଁ। ହଁ।
ଆମର ସରପଞ୍ଚ ହଉ, ସଭାପତି ହଉ, ମେମ୍ବର ହଉ, କିଏ ଜଣେ ଆମର ରହିବେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ପିଲେ ସମସ୍ତଙ୍କୁ ଅନ୍ନ ଲାଗିଲା ନା? ହଁ ଲାଗିଲା।
ହଁ।
ଏଥର ହାତ ଲାଗିବ କି? ନା ହଁ, ଏଥର ହାତ ଲାଗିବ। ସେଇଟା ଥିଲା ଆଜ୍ଞା ଦେବତା ଭୋଜନ।
ଆଚ୍ଛା ଆଚ୍ଛା।
ସେଇଟା ଥିଲା ଦେବତା ଭୋଜନ।
ଆଚ୍ଛା।
ଏବେ କେତେ ଦିନ ହେଇଗଲା, ସେଇଟା ବନ୍ଦ ହେଇଗଲାଣି।
କେତେ ଦିନ ହେଇଗଲା?
ଏବେ ନାଁ ଦେଲେ କଣ, ଆମର ଘର ପ୍ରତିଷ୍ଠା ହଉ, ବିବାହ କାର୍ଯ୍ୟ ହଉ, କୌଣସି ଭୋଜି କାର୍ଯ୍ୟ କଲେ ଏବେ ନାଁ ଦେଲେ କଣ?
ଏବେ ବଫେଇ।
ବଫେଇ ଭୋଜି।
ବଫେଇ।
ବଫେଇ ଭୋଜି 500 ଲୋକଙ୍କୁ ନିମନ୍ତ୍ରଣ କାର୍ଡ ଦେଇ ଦେଇଥିବେ, 20 ଫୁଟକୁ 20 ଫୁଟ ଟେଣ୍ଟ ମାରି ଦେଇଥିବେ।
ହଁ।
ଏ ଯୋଉ 500 ଲୋକ ଆସିବେ, 20 ଫୁଟରେ କଣ ଜାଗା ରହିବ?
ଆଚ୍ଛା ଆଚ୍ଛା। ହଁ। ହଁ।
20 ଫୁଟର ଟେଣ୍ଟ ମାରିଦେବେ, ଭୋଜିରେ ନାଁଟା ଦେବେ କଣ?
ହଁ।
ବଫେଇ ଭୋଜି। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, କେମିତି କାର ଯୁଗ ପରିବର୍ତ୍ତନ ହେଲାଣି।
ହଁ।
ମନୁଷ୍ୟମାନେ ମନୁଷ୍ୟ ଜନ୍ମ ପାଇ ପଶୁର ଆଚରଣ କେମିତି ଏବେ କଳି ଯୁଗରେ କଲେଣି।
ହଁ ହଁ।
ନାଁ ଦେଲେ ବଫେଇ ଭୋଜି।
କଣ?
ବଫେଇ ଭୋଜିରେ ଅର୍ଥ ଅଛି ନା ଝିଅ?
ଅଛି ଅର୍ଥ?
ହଁ, ବଫେଇ ତିନିଟା ଅକ୍ଷର ତାର ଅର୍ଥ ଅଛି।
କାଇଁ କହିଲ?
ଅର୍ଥ କଣ?
କଣ ଅର୍ଥ?
ଏଇ ଯୋଉ 500 ଲୋକଙ୍କୁ ନିମନ୍ତ୍ରଣ କରିଥିବେ, ଧରିନିଅ ଏଇଟା ଗୋଟେ 20 ଫୁଟିଆ ଟେଣ୍ଟ।
ହଁ। ଆଚ୍ଛା ଆଚ୍ଛା।
ଏ 20 ଫୁଟିଆ ଟେଣ୍ଟରେ ଏ 500 ଲୋକ ଯାକ କୋଉଠି ବସିବାକୁ ଜାଗା ହବ କି ଆଜ୍ଞା?
ହଁ।
ବରେ ଅର୍ଥ କଣ ହେଲା? ବରେ ବସିବାକୁ ଜାଗା ନାହିଁ, ଗୋଟିଏ ଅର୍ଥ।
ଆଚ୍ଛା ଆଚ୍ଛା।
ବଫେଇ ଭୋଜିର ଯୋଉ ତିନିଟା ଅକ୍ଷରର ନାଁ ହଉଛି ବରେ ବସିବାକୁ ଜାଗା ନାହିଁ। 20 ଫୁଟ ଟେଣ୍ଟ ଭିତରେ 500 ଲୋକ ବସିପାରିବେ?
ବସିବାକୁ ଜାଗା ନାହିଁ। ନାଇଁ ନାଇଁ।
ବସିପାରିବେନି। ନାଁଟା ହେଲା ବରେ ବସିବାକୁ ଜାଗା ନାହିଁ।
ନା। ହଁ।
ବ ଫେ ଫେରିକିରି ଗଲେ କାହାର ମନ ଦୁଃଖ ନାହିଁ ଆଜ୍ଞା।
ଫେରିଗଲେ ଦୁଃଖ ନାହିଁ।
ଫେରିକିରି କିଏ ଯଦି ପଳେଇଲା, ମନ କାହାର ଦୁଃଖ ନାହିଁ।
ହଁ। ଭୋଜି ଖାଇବାକୁ ଆସିଥିବ, ଫେରିଗଲେ ଦୁଃଖ ନାହିଁ।
ଅଛି କି ଆଜ୍ଞା? ଦୁଃଖ ନାହିଁ। ବଫେଇ ଭୋଜିରେ କିଏ ଆସିଥିବ, ମନେକର କିଏ ଭୋଜନ କରିବାକୁ ଆସିଥିବେ, ତାକୁ ଇନଭାଇଟ୍ କାର୍ଡ ଦିଆହେଇଥିବ, ସିଏ ତାକୁ ଭୋଜନ ମିଳିଲାନି କି ମନ ଦୁଃଖ କରିକି ସେ ଫେରିକିରି ପଳେଇଲେ, ଅନ୍ୟ ଲୋକର କାହାର ମନ ଦୁଃଖ ନାହିଁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବ ଫେ ଇ ଇରେ ଇଚ୍ଛା ଥିଲେ ଖୁଅ, ନହେଲେ ଓଡ଼ିଆରେ ଯୋ।
ହଁ। ଇ। ହଁ। ଜ।
ତିନିଟା ଅକ୍ଷରରେ ଆଜ୍ଞା ଅର୍ଥ ଅଛି।
ଓ, ଇଚ୍ଛା ଥିଲେ ଖାଇବ, ନହେଲେ ନାହିଁ ଆଉ।
ହେଲେ ଏବେ ଯୋଉ ବଫେଇ ଭୋଜି କଲେ, ମନୁଷ୍ୟମାନେ କଣ କରୁଛନ୍ତି?
ହଁ। କଣ?
ପ୍ଲେଟ ଧରି ଠିଆ ଠିଆରେ ସବୁ ଖାଉଛନ୍ତି, ପଶୁର ଆଚରଣ କରୁଛନ୍ତି।
ଆଚ୍ଛା ଆଚ୍ଛା। ହଁ।
ଏ ମାଏ, ବର୍ତ୍ତମାନ ତୁମକୁ ବନ୍ଧନ କରିଛନ୍ତି ଆଜ୍ଞା।
ହଁ।
ଏ ଯୋଉ ପଶୁ ଆଚରଣ କରୁଛନ୍ତି, ଯୁବା ଝିଅଟାକୁ ବନ୍ଧନ କରିଛନ୍ତି, କାଳେ ଯଦି ସେ ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ।
ହଁ। ଦୂତ, କାଳେ ଦେବକୁ ନେଇକି ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ଡରିଗଲା, ଦେଖିଲେ ଏକାଥରେ ଡରିଗଲେ। କାଳେ ଦେବକନ୍ୟା କି ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡିଯିବ, କେମିତି କଣ କରିବ?
ତାଙ୍କୁ ବନ୍ଧନରୁ ଖୋଲି ଦେଇ ତାଙ୍କ ନାମକ୍ରମ ବୁଝି ଆସ।
ହଁ, କ୍ଷୀରି ଖୋ ବୋଇଲା କିଏ, ଲେଟିନ୍ କି ବୋଇଲା କିଏ? ମୁଁ ଆଗା ଯିବି ଆଉ। ଏ ମାଏ, ବର୍ତ୍ତମାନ ତୁମେ ନାମକର୍ମ କିଛି କହିଦବ କି ମା?
ହଁ। ପ୍ରତିହାର।
ହଁ,
ମତେ ବନ୍ଧନରୁ ମୁକ୍ତ କରିଦେଲେ ମୋର ନାମଗ୍ରାମ କହିଦେବି।
ଇଏ ସେଇଟା କଲା ଭଲ ଲୋକର ମହତ୍ଵ ନେଲା।
ଜାଣିଥିଲି କି ଏମିତି ହେଇ ବୋଲି।
ନାଇଁ ଲୋ, ଏ ଆଗରୁ କହିଥିଲେ ଏତେ ହଟ ହଟ ହେଇଥାତ ଆମର ପୁରାଣଟା କେତେ ଦୂରକୁ ପଳେଇତଣି।
ହଁ। ଜାଣିଥିଲି କି?
ନା ପକେଇ ପିଲା ଆସ।
ଚାଲ।
ଦେଖିଲେ ଏ ସମାନ ତ ପାଟିକି ପାଟି ମିଶେଇକିରି ଏକା ରହୁଛି। ଆଉ ମଣିମା, ବର୍ତ୍ତମାନ ତୁମକୁ ବନ୍ଧନ ଉଦ୍ଧାର କରିବି।
ଖୋଲ, ଅଧା ଖୋଲ।
ଅଧା ଖୋଲିଦେଲେ,
ଅଧା କହି।
ବନ୍ଧନରୁ ଅଧା ଖୋଲିଲେ ଅଧା କହିବ, ପୁରା ଖୋଲିଦେଲେ ଦେଖ ପିଲା କେତିକି ଚଲାଗି ଦେଖ।
ପୁରା କହି।
ଅଧା ଯଦି ଖୋଲିବ ଅଧା କହିବ, ପୁରା ଯଦି ଖୋଲିବ ପୁରା କହିବ। ପୁରା ଖୋଲିଦେବି ନା ଆଉ ଛାଡ଼ିବି? ଆସ, ଧର।
କଣ?
ଚାଉଳ ଆଞ୍ଜୁଳିଆ ଧର,
କଣ?
ଚାଉଳ ଆଞ୍ଜୁଳିଆ ଧର।
ଏଇଟା?
ହଁ, ଗୁଆଟା ଧର, ଡେବ୍ରି ଗୋଟା କାଢ। ଡେବ୍ରି ନେଲେ ଡେବ୍ରି ଗୋଟା ବୋଲେ କୋଉ ଗୋଟା ଲୋ? ଡେବ୍ରି ଗୋଟା କାଢେ। ଡେବ୍ରି ଗୋଟା, ଡେବ୍ରି ଗୋଟା ଗୋଟେ ଜାଣିପାରୁ? ଏଇଟା, ଏଇଟା, ଏଇଟା। ହଁ, ଧର ଚାଉଳ ଆଞ୍ଜୁଳିଆ ଧର, ଗୁଆଟା ଧର, ଓଢ଼ଣା ଓଢ଼ଣା ଦେ ଲୋ।
ଏଇ ଖସି ଯାଉଛି ତ ଆଉ।
ପିଲାଦିନୁ ଆହୁରି ଓଢ଼ଣା ତୋତେ ଆହୁରି ଦେବାକୁ ଶିଖେଇବି କିଲୋ ଝିଅ, ବୁଢୀ ହେଲା ପର୍ଯ୍ୟନ୍ତ।
ଶିଖେଇ ଦେଇଛ କେବେ?
ଦ ଅଣ୍ଟଟା ନୁହେଁ ନୁହେଁ କି?
ଅନା ହେଇକିରି ଅଛ ହେଲେ।
କାଳିଆ ଆଙ୍ଗୁଠା ଦିଅ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ। ରାମଚନ୍ଦ୍ର ଯେତେବେଳେ ବିବାହ ହେଲେ, ସୀତାଙ୍କୁ ରାମଚନ୍ଦ୍ର ନିକଟକୁ କେମିତି ଆଣିଥିଲେ, ଯୋଡ଼ିଏ ପଦ କହିବେ।
ବିଭୂଷଣ
ସେ ଜଗନ୍ତି ଜାଣ ବିଭୂଷଣ କରି କନ୍ୟାକୁ ଆଣ ବାରାଣସୀ ଦେଇ ଆସୁ ବରଣ କରି ରାମ ମନ କସୁଦେ
ବୋଲି ଦେଲେ
ଆଜ୍ଞା, ଦୂତ, ଏତ ବଡ଼ ଲୋକଙ୍କର ଝିଅ, ଏତ ବଡ଼ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅ ହେ। ଏତ ବଡ଼ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅ ହେ। ଏତ ବଡ଼ ଲୋକଙ୍କର ଝିଅ। ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି, ଆଜ୍ଞା, ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି ଏତ ପାର୍ଥଙ୍କୁ ଭେଟାଇ ଦିଅ ଲୋ, ଏତ ବଡ଼ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅ ଲୋ, ଏତ ବଡ଼ ଲୋକଙ୍କର ଝିଅ। ମଣିମା, ଆସ। ଚାଉଳ ଆଙ୍ଗୁଳିଟା ଥୁଅ, ଗୁଆଟା ଥୁଅ, ମୁଣ୍ଡିଆଟି ମାର। ମଣିମା, ବର୍ତ୍ତମାନ ତୁମକୁ ମୁଁ ବନ୍ଧନ ଉଦ୍ଧାର କରିଦେଲି।
ଆଚ୍ଛା।
ନାମଗ୍ରାମଟା କହିଦିଅ ମା ଥର।
ପ୍ରତିହାର?
ହଁ।
କହିବି?
ହଁ।
ତେବେ କହୁଛି ଶୁଣ।
କିପରି କୁହ ମା।
ଶୁଣନ୍ତୁ ତ ବର ପରିଚୟ ମୋର, ଶୁଣ ଦୂତବର ପରିଚୟ ମୋର, ଜଗତନାଥଙ୍କ ମୁଁ ପାଟରାଣୀ। ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୂତବର। ଏହି ଦ୍ୱାରକାପୁରରେ ବାସ ମୋର ଆହେ ଦୂତବର। ସେ ଗୋ ସିଂହ ଦୁଷ୍ଟ ନାସି ରାମ କୃଷ୍ଣ, ସେ ଗୋ ସିଂହ ଦୁଷ୍ଟ ନାସି ରାମ କୃଷ୍ଣ, ଘେନି ଗଲା ମତେ ରଘୁବରେ। ହୋଇଲି ନିରେଖ ଡାକ ଦେଲି ରଖ, ହୋଇଲି ନିରେଖ ଡାକ ଦେଲି ରଖ, ଅର୍ଜୁନ ଏହି ବିପଦରେ ମଣିଭଦ୍ରାଗିରି। ଥିଲେ ପାତ ଶତ ଧନୁ ସଙ୍ଗେ ଧରି ମଣିଭଦ୍ରାଗିରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନସ୍ୟୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ।
ରାଜଦ୍ୱାରେ ଶ୍ମଶାନେଶ।
ଯଥିଷ୍ଠତି ସବାନ୍ଧବା।
ଯତିଷ୍ଠତି ସବାନ୍ଧବ।
ଦୂତ।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ଦେଖ, ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ଏଇଟା ସତ କଥା। କାହିଁକି ବୋଇଲେ ବନ୍ଧୁ ଘରେ ଯଦି କିଛି ବିବାହ କାର୍ଯ୍ୟ ହେଲା, କୌଣସି ପ୍ରତିଷ୍ଠା କାର୍ଯ୍ୟ ହେଲା, ସେ ବନ୍ଧୁ ହୋଇ ଯଦି ବନ୍ଧୁ ଦ୍ୱାରକୁ ନିମନ୍ତ୍ରଣ କାର୍ଡ ଦେଇଥିବ, ସେ ବନ୍ଧୁ ଦ୍ୱାରକୁ ଯଦି ସେ ନ ଆସିଲା, ସେ କି ବନ୍ଧୁ?
ହେଲା, ଆଚ୍ଛା ଆଚ୍ଛା
ସେ ପ୍ରକୃତରେ ବନ୍ଧୁ ନାହିଁ ମା।
ନାଇଁ ନାଇଁ।
ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବ କାଳେ ଆସଇ। ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଦେଖ, ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସଂସାନ ବଇଲେ ମରଣ କାଳେ।
ସଂସାର ବଇଲେ ମରଣ କାଳେ।
ପଚାରେ ତାହାଙ୍କୁ ବାନ୍ଧବ ବୋଲେ।
ପଚାର ତାହାଙ୍କୁ ବାନ୍ଧବ ବୋଲେ।
ଦୂତ।
ମଣିମା।
ଏହି ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
କଣ କହିଲ?
ଏହି ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ହଁ।
ହେଁ?
ହଁ।
ହଇରେ ଭାଇଆ, ଏ ମାଏ।
ହଁ।
ତମେ ତ କହିଲ ବନ୍ଧୁ ବୋଲି।
ବନ୍ଧୁ।
ତମର ଅର୍ଜୁନଙ୍କର କେମିତି ବନ୍ଧୁ ବାନ୍ଧବ ହେଲା, ମୁଁ ତ ଜାଣିପାରୁନି ଲୋ ମା।
ଜାଣିପାରୁନ? ଆକାଶର କଇଁକୁ ଚିଲିକାର ମାଛ ଯେପରି ବନ୍ଧୁ, ଏଇ ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଏଇଟା ବଡ ଆଶ୍ଚର୍ଯ୍ୟ କଥା। ଆକାଶର କଇଁଆକୁ ଚିଲିକାର ମାଛ।
ହଁ।
ଆକାଶର କଇଁଆ ବୋଇଲେ କଇଁଆ ଗଛର ଉପରେ ତ ରହିଲା କଇଁଆ।
ଗଛ ଉପରେ।
ଚିଲିକାର ମାଛ ବୋଇଲେ ଗୋପାଳପୁର ଲେବେସନ ରହିଲା କାବଲା ମାଛ। ଏ ଆକାଶର କଇଁଆ, ଏ କାବଲା ମାଛ କେମିତି କୋଉଠି ବନ୍ଧୁବାନ୍ଧବ ହେଲେ?
ଦୂତ, ସେଇ କଥା ମୁଁ ଜାଣିନି।
ହଁ।
ଇଏ ଜାଣିଛି ଭାଇଆ।
କହିଦବ?
ହଁ।
ପଚାରିବି?
ହଡ଼କମ୍ପ।